ଗଞ୍ଜାମ ବେଲଗୁଣ୍ଠା ବ୍ଲକ ବିଞ୍ଚଣା ଗ୍ରାମରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା। ଶିକ୍ଷକ ଅଭାବ ଥିବାରୁ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ 90 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ 5 ଜଣ ଶିକ୍ଷକ ନିଯୁକ୍ତି ହୋଇଥିଲେ। ସେଥିମଧ୍ୟରୁ 2 ଜଣ ଶିକ୍ଷକଙ୍କ ବଦଳି ହୋଇଯାଇଥିବା ବେଳେ ଏବେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। କିଛି ଦିନ ହେଲା ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଯାଇଥିବାରୁ 2 ଜଣ ଶିକ୍ଷକରେ ପାଠପଢ଼ା ସମ୍ଭବ ହେଉନାହିଁ, ଯାହାକୁ ନେଇ ବାରମ୍ବାର ଅଭିଭାବକମାନେ ଶିକ୍ଷକ ନିଯୁକ୍ତି ଦାବି କରି ଆସୁଥିଲେ। ହେଲେ ବ୍ଲକ ଶିକ୍ଷା ଅଧିକାରୀ ସମସ୍ୟାର ସମାଧାନ ନ କରିବାରୁ ବାଧ୍ୟ ହୋଇ ବିଦ୍ୟାଳୟରେ ତାଲା ପକାଇଲେ। ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରି 10 ଦିନ ଭିତରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ।
ଶୁଭଶ୍ରୀ ଡାକୁଆ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଅଛି। ଆମେ ଭଲ ଭାବରେ ପାଠ ପଢି ପାରୁନାହୁଁ। ବର୍ତ୍ତମାନ 4 ଜଣ ଷ୍ଟାଫ ଥିଲେ, 2 ଜଣ ପଳେଇଛନ୍ତି, ବର୍ତ୍ତମାନ 2 ଜଣ ଅଛନ୍ତି। ଆମେ ପାଠ କେମିତି ପଢିବୁ? ଆମକୁ ଶିକ୍ଷକ ଦରକାର।
କୋଉ ଶ୍ରେଣୀରୁ?
ସେଇଥିପାଇଁ ତ ଆମେ କହୁଛୁ ଆମକୁ ଶିକ୍ଷକ ଦରକାର।
କେତେ?
ଆମକୁ 5ଟା ଶିକ୍ଷକ ହେଲେ ଆମେ ପଢିବୁ। 2-3 ବର୍ଷ। ସେଭେନ୍ଥ ଏଇଥ ଗୋଟେ କ୍ଲାସରେ, ଆଉ 1, 2, 3, 4 ଗୋଟେ କ୍ଲାସରେ, 5, 6 ଗୋଟେ କ୍ଲାସରେ।
ସଂଗ୍ରାମ କେଶରୀ ନାୟକ। ମୁଁ ସ୍କୁଲର ଦାୟିତ୍ୱ ଗୋଟେ 4 ମାସ ହେଲା ନେଲି। ସଭାପତି ଦାୟିତ୍ୱ ନେଲା ପରେ ଆମର ସ୍କୁଲରେ 5 ଜଣ ଷ୍ଟାଫ ଥିଲେ ଗତ ବର୍ଷ। କିନ୍ତୁ ଗତ ବର୍ଷ ଆମର ଜଣେ ଭଲ ଶିକ୍ଷକ ଛାୟାକାନ୍ତ ସାରଙ୍କୁ ସେମାନେ ସିଆରସିସି କରି ନେଇଗଲେ, ଯଦ୍ୱାରା ସ୍କୁଲରେ 4 ଜଣ ଶିକ୍ଷକ ରହିଲେ। କିନ୍ତୁ ବର୍ତ୍ତମାନ 3 ଦିନ ତଳେ ଆଉ ଜଣକୁ ଟ୍ରାନ୍ସଫର କରିଦେଇଛନ୍ତି। ଏଇ ପ୍ରକାର ମିସଅଣ୍ଡରଷ୍ଟାଣ୍ଡିଂ ଆଉ ଯୋଉ ପିଲାଙ୍କର 90 ପିଲା, 2 ଜଣ ଶିକ୍ଷକ, ହେଡମାଷ୍ଟରଙ୍କୁ ସବୁବେଳେ ଡ୍ୟୁଟି, ସ୍କୁଲ ଚାଲିବ କେମିତି? ତେଣୁ ଆଜି ଆମେ ସବୁ ଅଭିଭାବକ ମାନଙ୍କୁ ଧରି ଏଠି ଆମେ ଧାରଣାରେ ବସିଛୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ମୁଁ ଏବିଓ କମ୍ ଜେଆରସିସି ବେଲଗୁଣ୍ଠା। ଆଜିର ଘଟଣା ପାଇଁ ତାଙ୍କର ଜଣେ ଷ୍ଟାଫ ଜଣେ ସିଆରସି ଯାଇଛନ୍ତି, ଆଉ ଜଣଙ୍କ ଟ୍ରାନ୍ସଫର ହେଇଯାଇଛି, ସେ ବି ଯାଇକି ବେଲଗୁଣ୍ଠା ଜଏନ୍ କରିସାରିଲେଣି। ଆଉ ପିଲା ପାଠ ଶ୍ରେଣୀକୁ ନିହାତି 5 ଜଣ ଦରକାର, 3 ଜଣ ଅଛନ୍ତି। ଆଉ ହେଡମିଷ୍ଟର ଯିଏ ଟ୍ରେନିଂ ଯାଇଛନ୍ତି, ତାଙ୍କୁ ବ୍ୟାକ୍ କରିକି ପଠେଇବୁ, ପ୍ଲସ୍ 10 ଦିନ ଭିତରେ ଆଣିକି ଗୋଟେ ଟିଚର ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ।